ଜିତିଲା ମହାମାରୀ, ହାରିଲା ପରମ୍ପରା। ମହାପ୍ରଭୁଙ୍କ ରଥଯାତ୍ରା ବନ୍ଦ ନେଇ ସୁପ୍ରିମକୋର୍ଟଙ୍କ ରାୟ। ଚୂଡ଼ାନ୍ତ ପ୍ରସ୍ତୁତି ସାଙ୍ଗକୁ ଭକ୍ତଶୂନ୍ୟ ଘୋଷଯାତ୍ରା ଆୟୋଜନ ନେଇ କୋର୍ଟରେ ରାଜ୍ୟ ସରକାରଙ୍କ ଟାଣୁଆ ଓକିଲଙ୍କ ନୀରବତାକୁ ନେଇ ପ୍ରଶ୍ନ। ବିଳମ୍ବରେ ଆରମ୍ଭ ହୋଇ ବି 4 ଦିନ ଆଗରୁ ସରିଛି ରଥ ନିର୍ମାଣ। ଘୋଷଯାତ୍ରା ବନ୍ଦ ନିଷ୍ପତ୍ତିକୁ ସରକାରୀ ପ୍ରାୟୋଜିତ କହିଲେ ସେବାୟତ ଓ ବିରୋଧୀ। ଗଜପତି କହିଲେ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶରେ ନୀତିକାନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପାଳନ ପାଇଁ ରାଜ୍ୟ କ୍ୟାବିନେଟ୍ର ନିଷ୍ପତ୍ତି। 328 ବର୍ଷ ପରେ ଇତିହାସର ପୁନରାବୃତ୍ତି। 1692 ଖ୍ରୀଷ୍ଟାବ୍ଦରେ ଶେଷ ଥର ପାଇଁ ମନ୍ଦିରରେ ବିଗ୍ରହ ଥିବା ସତ୍ତ୍ୱେ ଗଡ଼ିନଥିଲା ରଥ। ଦେଖିବା ରଥଯାତ୍ରା ବନ୍ଦକୁ ନେଇ କଣ କହୁଛି ଶ୍ରୀମନ୍ଦିର ଇତିହାସ। ସୀମାରେ ଉତ୍ତେଜନା ହ୍ରାସ ଲାଗି ଦୁଇ ଦେଶ ମଧ୍ୟରେ ମେଜର ଜେନେରାଲ ସ୍ତରୀୟ ଆଲୋଚନା। ଚୀନର ମିଛ ନେଇ ଭାରତର କଡ଼ା ଆଭିମୁଖ୍ୟ। ଏଣେ ଦୁଇ ଓଡ଼ିଆ ଶହୀଦଙ୍କ ମରଶରୀର ଭୁବନେଶ୍ୱରରେ ପହଞ୍ଚିବା ପରେ ଗାର୍ଡ ଅଫ୍ ଅନର। ବୁଲେଟ୍ ବଦଳରେ ୱାଲେଟ୍ରେ ଚୀନକୁ ପାନି ଚଖାଇବା ପାଇଁ ଯୋଜନା। ରେଳ ପ୍ରକଳ୍ପ ଡିଲ୍ ବାତିଲ। ଗୁଇନ୍ଦା ସଂସ୍ଥାଙ୍କ ସ୍କାନରରେ ଟିକଟକ୍ ଓ ଜୁମ୍ ଭଳି 52 ଚାଇନିଜ୍ ଆପ୍। ଚୀନ ନିର୍ମିତ ସାମଗ୍ରୀ ବର୍ଜନ ଲାଗି ଦେଶବ୍ୟାପୀ ଅଭିଯାନ ଜୋର। ଆଜି ବି ରାଜ୍ୟରେ ଶତକ ପାର କଲା କରୋନା ପଜିଟିଭ୍। 18 ଜିଲ୍ଲାରେ 174 ଆକ୍ରାନ୍ତ। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 56। ରାଜଧାନୀର 9 ଜଣଙ୍କ ମଧ୍ୟରୁ 3 କୋଭିଡ ହସ୍ପିଟାଲ କର୍ମଚାରୀ, ଆଉ 97 ସଂକ୍ରମିତ ସୁସ୍ଥ। ଦେଶରେ 24 ଘଣ୍ଟାରେ 12,000ରୁ ଅଧିକ ଆକ୍ରାନ୍ତ, 334 ମୃତ। ମୋଟ ମୃତ୍ୟୁ ସଂଖ୍ୟା 12,237। ମହାରାଷ୍ଟ୍ର ଓ ଦିଲ୍ଲୀ ପରେ ଗୁଜରାଟରେ ବି ଅଣାୟତ୍ତ ହେଉଛି କରୋନା ମୃତ୍ୟୁ। ଶକ୍ତି କ୍ଷେତ୍ରରେ ଆତ୍ମନିର୍ଭର ହେବ ଭାରତ। 41 କୋଇଲା ଖଣିର ବ୍ୟବସାୟିକ ନିଲାମୀର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। 33,000 କୋଟି ପୁଞ୍ଜିନିବେଶ ଆଶା। ଚୀନ ସହ ସଂଘର୍ଷ ଓ କରୋନା ସଙ୍କଟ ବେଳେ ଆତ୍ମନିର୍ଭରଶୀଳ ହେବାକୁ ମୋଦିଙ୍କ ଆହ୍ୱାନ। ସୁଶାନ୍ତଙ୍କୁ ଝୁରୁଛି ଫଜ୍। ମୋବାଇଲରେ ଫଟୋ ନ ଦେଖିଲେ ଖାଉନି ଦିବଂଗତ ଅଭିନେତାଙ୍କ ପୋଷା କୁକୁର। ସେପଟେ ମୁମ୍ବାଇରେ ବାନ୍ଧବୀ ରିୟା ଚକ୍ରବର୍ତ୍ତୀଙ୍କ ବୟାନ ରେକର୍ଡ କଲା ପୋଲିସ। ଗଙ୍ଗା ନଦୀରେ ହେଲା ଅସ୍ଥି ବିସର୍ଜନ। 7 ବର୍ଷ ପରେ ବୋଲିଂ ଟ୍ରାକ୍କୁ ଫେରିଲେ ଶ୍ରୀସନ୍ତ। ସ୍ପଟ୍ ଫିକ୍ସିଂ ମାମଲାରେ ସେପ୍ଟେମ୍ବରରେ କଟକଣା ସରୁଥିବାରୁ ଚାଲିଛି ଜୋରଦାର ଅଭ୍ୟାସ। ଆସନ୍ତା ରଣଜୀ ସିଜନରେ ତାଙ୍କ ନାଁ ବିଚାରକୁ ନେବ କେରଳ ବୋର୍ଡ। ଏବଂ ରାଜ୍ୟରେ ସକ୍ରିୟ ମୌସୁମୀ। ବଙ୍ଗୋପସାଗରରେ ପୁଣି ଦାନା ବାନ୍ଧୁଛି ଲଘୁଚାପ। ଆଭ୍ୟନ୍ତରୀଣ ଓ ଉତ୍ତର ଓଡ଼ିଶାର 6 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ନେଇ ପାଣିପାଗ ବିଭାଗର ସୂଚନା।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।